ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି। ଆଉ ଏହା ପୂର୍ବରୁ ଲିପ୍ସା ମିଶ୍ର ବହୁତ ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କୁ ନେଇ ଗୋଟିଏ ବହୁତ ବଡ଼ ଖବର ଭାଇରାଲ ହେଉଛି। ଲିପ୍ସା ମିଶ୍ର ମା ହେବା ପରେ କୁନି ପୁଅ ସହିତ କିପରି ସମୟ ବିତାଉଛନ୍ତି, ଏହି ଖବରଟି ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଲିପ୍ସା ମିଶ୍ର ବହୁତ ସାରା ସିନେମା ଓ କିଛି ଦାମିକିଆ ଦାମିକିଆ ସିରିଏଲ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଲିପ୍ସାଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ଏହି ସିରିଏଲ ଲିଡ୍ ନାୟିକା ଭାବରେ ଲିପ୍ସା ମିଶ୍ର ରହିଛନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କ ଘରକୁ ଆସିଛନ୍ତି ତାଙ୍କ ଭଉଣୀ, ଆଉ ଏହି ପୁଅଟି ହେଉଛନ୍ତି ତାଙ୍କ ଭଉଣୀଙ୍କ ପୁଅ। ଏହି କୁନି ପୁଅକୁ ଧରି ଲିପ୍ସା ମିଶ୍ର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବହୁତ ସାରା ଫଟୋ ସେୟାର କରିଛନ୍ତି ଆଉ ନିଜ କୁନି ପୁତୁରାଙ୍କ ସହ ବହୁତ ସମୟ ଖେଳୁଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ବିବାହ କରିନାହାନ୍ତି ଆଉ ତାଙ୍କ ଭଉଣୀଙ୍କ ପୁଅକୁ ଧରି ସେ ଫଟୋ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।